ସମ୍ପୂର୍ଣ୍ଣ ଖବରକୁ ଆସିବା। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏଥିସହ ଆରମ୍ଭ ହୋଇଯାଇଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ହେଲେ ପ୍ରାର୍ଥୀ ନେଇ କାର୍ଡ ଖୋଲି ନାହାନ୍ତି କୌଣସି ଦଳ। ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାରରୁ କେହି ବିଜେଡି ପ୍ରାର୍ଥୀ ହୋଇପାରନ୍ତି। ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ଜଣେ ହେଭିୱେଟ୍କୁ ମଇଦାନକୁ ଓହ୍ଲାଇପାରେ ଶାସକ ଦଳ। ପଦ୍ମପୁରରେ ପ୍ରାର୍ଥୀ ରିପିଟ୍ କରିପାରେ ବିଜେପି, ଆଉ କଂଗ୍ରେସ ବି ପୁରୁଣା ମୁହଁ ଉପରେ ଭରସା କରିଛି।
ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏହାସହ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପ୍ରାର୍ଥୀ ନେଇ କାର୍ଡ ଖୋଲି ନାହାନ୍ତି କୌଣସି ଦଳ। କିଏ ହେବ କାହାର ପ୍ରାର୍ଥୀ, ତାହା କେବଳ ଏବେ ଚର୍ଚ୍ଚାରେ ରହିଛି। ପଦ୍ମପୁର ବିଜେଡିର ସିଟ୍ ଥିଲା, ତେଣୁ ସେଠାରେ ପୁଣି ଥରେ ବାଜିମାତ ପାଇଁ ବଳ ଲଗାଇବ ଶାସକ ଦଳ। ତେବେ ଏବେ ଧାମନଗରରେ ହାରିଥିବା ବିଜେଡି ପାଇଁ ଉପନିର୍ବାଚନ ଚ୍ୟାଲେଞ୍ଜ ହେବ। ତେଣୁ କାହାକୁ ଭରସା କରି ଦଳ ମଇଦାନକୁ ଓହ୍ଲାଇବ, ସେ ନେଇ ଚାଲିଛି ବିଚାର ବିମର୍ଶ। ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାରରୁ ନା ବାହାରୁ କିଏ ହେବେ ପ୍ରାର୍ଥୀ? ବରିହାଙ୍କ ପତ୍ନୀ ତିଳୋତ୍ତମା ବରିହା ଏବଂ ପୁତୁରା ବୋହୂ ମାଧବୀ ସିଂ ବରିହା ହୋଇପାରନ୍ତି ପ୍ରାର୍ଥୀ। ଆଉ ଏହା ମଧ୍ୟ ଶୁଣାଯାଉଛି, ଦଳର ଜଣେ ବରିଷ୍ଠ ନେତାଙ୍କୁ ପ୍ରାର୍ଥୀ କରିବାକୁ ଯୋଜନା କରୁଛି ବିଜେଡି। କାରଣ ପଦ୍ମପୁରରେ ପ୍ରଦୀପ ପୁରୋହିତଙ୍କ ଭଳି ଟାଣୁଆ ନେତାକୁ ପ୍ରାର୍ଥୀ କରିପାରେ ବିଜେପି। ପ୍ରଦୀପ 2014ରେ ଜିତିଥିବା ବେଳେ 2019ରେ ହାରିଥିଲେ, ଆଉ ହାରଜିତର ବ୍ୟବଧାନ 6000 ଭୋଟରୁ କମ୍ ଥିଲା। ସେପଟେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ, ଆଦିବାସୀ ନେତା ଗୋବର୍ଦ୍ଧନ ଭୋଏ ଏବଂ ରାଜୁ ଗିଭେଲା ନାଁ ବି ଚର୍ଚ୍ଚାରେ ରହିଛି। ସେହିପରି କଂଗ୍ରେସ ବି ପଦ୍ମପୁରରେ ବଳ ଲଗାଇଛି। ପ୍ରାର୍ଥୀ ଚୟନ ନେଇ ଦଳ କମିଟି ଗଠନ କରି ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି। ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁ ରେସ୍ରେ ଆଗରେ ଥିବା ବେଳେ ସୁନୀଲ ଅଗ୍ରୱାଲ ବି ଦାବିଦାର ରହିଛନ୍ତି। ପଦ୍ମପୁରରେ ଦଳର ସଂଗଠନ ଭଲ ଥିବାରୁ ବିଜୟ ନେଇ ଆଶା ବାନ୍ଧିଛି ଦଳ।
ମାନ୍ୟବର ଦଳର ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନ୍ତତଃ ଫାଇନାଲ ନିଷ୍ପତ୍ତି ନେବେ ଏବଂ ଦଳ ଯାହାକୁ ପ୍ରାର୍ଥୀ ଭାବରେ ଚୟନ କରିବ, ସମଗ୍ର ଦଳ ଏକାଗ୍ର ଚିତ୍ତରେ ସେ ପ୍ରାର୍ଥୀଙ୍କ ପାଇଁ କାର୍ଯ୍ୟ କରିବ।
ପଦ୍ମପୁର ଅଞ୍ଚଳରେ ଲୋକେ ବିଜୁ ଜନତା ଦଳର ବିରୁଦ୍ଧରେ ତାତିକି ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ପଦ୍ମପୁର ଉପନିର୍ବାଚନରେ ଯାହାକୁ ବି ପ୍ରାର୍ଥୀ କରିବ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବହୁ ଭୋଟରେ ବିଜୟୀ ହେବ।
ଦାବି କରୁଛି, ଅନୁରୋଧ କରୁଛି ଯେ ସତ୍ୟଭୂଷଣ ସାହୁଙ୍କୁ କ୍ୟାଣ୍ଡିଡେଟ୍ କରାଯାଉ। ଯେହେତୁ ମୁଁ ଶୁଣିବାକୁ ପାଇଲି ଚାରି ଜଣର ନାଁ ଦେଇଛନ୍ତି, ସତ୍ୟଭୂଷଣ ସାହୁ ତିନିଥର ବିଧାୟକ ଥିଲେ ଏବଂ ତିନିଥର ବିଧାୟକରେ ସେ ଜିତିଥିଲେ। ଗଲାଥର ବି 35,000 ଉର୍ଦ୍ଧ୍ୱ 40,000 ଭୋଟ ପାଇଥିଲେ।
ସେପଟେ ଉପନିର୍ବାଚନ ପାଇଁ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରାର୍ଥୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିପାରିବେ। ନଭେମ୍ବର 17 ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିହେବ। 18 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ, ଆଉ ନଭେମ୍ବର 21 ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଡିସେମ୍ବର 5ରେ ହେବ ଉପନିର୍ବାଚନ ଏବଂ ସକାଳ 7ରୁ ଅପରାହ୍ନ 4 ପର୍ଯ୍ୟନ୍ତ ଭୋଟ ନିଆଯିବ।
10 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଆମର ନମିନେସନ୍ 11ଟାରୁ 3ଟା ପର୍ଯ୍ୟନ୍ତ ରହିବ, ଆମ ଏଇ କାର୍ଯ୍ୟାଳୟରେ ରହିବ। ତାପରେ 18 ତାରିଖରେ ଆମର 11ଟା ସମୟରେ ସ୍କ୍ରୁଟିନି ଅଛି ଏବଂ 21 ତାରିଖରେ ଆମର ୱିଥଡ୍ରଲ୍ ଅଛି। ନିର୍ବାଚନ ତ 5 ତାରିଖରେ ହେବାକୁ ଯାଉଛି।
2000, 2009 ଏବଂ 2019ରେ ପଦ୍ମପୁରରେ ବିଜେଡି ଜିତିଥିବା ବେଳେ 2004ରେ ଜିତିଥିଲା କଂଗ୍ରେସ, ଆଉ 2014ରେ ପଦ୍ମ ଫୁଟାଇବାରେ ସକ୍ଷମ ହୋଇଥିଲା ବିଜେପି। ପଦ୍ମପୁର ଆସନରେ ହାରଜିତ ଭୋଟ ବ୍ୟବଧାନ କମ୍ ରହୁଥିବା ବେଳେ ତିନି ଦଳର ରହିଛି ଦବଦବା। ଏଭଳି ସ୍ଥଳେ ବିଶେଷ ଚାଷୀଙ୍କ ସମସ୍ୟାକୁ ଆୟୁଧ କରି ତିନି ଦଳ ନିର୍ବାଚନ ଲଢ଼ିବାକୁ ରଣନୀତି କରିଛନ୍ତି। ବରଗଡ଼ରୁ ରଞ୍ଜନ ଦେବତା ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।